ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର 48ଟି ଘରୋଇ ଉପାୟ। ରୁଟିରେ ଦେଶୀ ଘିଅ ଲଗେଇକି ଖାଇବା ଦ୍ୱାରା ଛାତିର କଫ ଦୂର ହୋଇଥାଏ ଏବଂ ତା ସହିତ ଥଣ୍ଡା ସର୍ଦ୍ଦି ମଧ୍ୟ ଦୂର ହୋଇଥାଏ। ଘରୁ ମୂଷାକୁ ବାହାର କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ଘରର ସବୁ କୋଣରେ କର୍ପୂର ରଖି ଦିଅନ୍ତୁ। ଯଦି ପେଟରେ କୌଣସି ରୋଗ ଅଛି, ତେବେ ଆପଣ ଘରେ ମସୁର ଡାଲି ଅଧିକ ଖାଆନ୍ତୁ। ଏହାଦ୍ୱାରା ପେଟ ପରିଷ୍କାର ହୋଇଥାଏ। ଯେଉଁମାନେ ପ୍ରତିଦିନ ଚୁଟି ଧୋଉଛନ୍ତି, ସେମାନଙ୍କର ଚୁଟି ଝଡ଼ିବା ଅସୁବିଧା ହୋଇଥାଏ। ସେଥିପାଇଁ ପ୍ରତିଦିନ ମୁଣ୍ଡ ଧୁଅନ୍ତୁ ନାହିଁ। ଯେଉଁମାନେ ଦିନ ସମୟରେ ପାଣି ପିଉନାହାନ୍ତି, ସେମାନଙ୍କର ଓଠ କଳା ପଡ଼ିଯାଇଥାଏ। ଗୋଟିଏ ନିଶ୍ୱାସରେ କେବେ ବି ପାଣି ପିଇବା କଥା ନୁହେଁ। ଏହାଦ୍ୱାରା ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇପାରେ। ଯଦି ଆପଣଙ୍କର ହାତ ଓ ଗୋଡ଼ କଳା ରଙ୍ଗ ହୋଇଯାଇଛି, ତେବେ ଆପଣ ହାତ ଓ ଗୋଡ଼ରେ ଓଟ କ୍ଷୀର ଲଗାନ୍ତୁ। ଏହାଦ୍ୱାରା ହାତ ଓ ଗୋଡ଼ ଗୋରା ହୋଇଯାଇଥାଏ। ଯଦି ଆପଣ ସକାଳ ସମୟରେ ଭିଜା ହୋଇଥିବା ଚଣା ସେବନ କରନ୍ତି, ତେବେ ଆପଣଙ୍କର ଓଜନ ଶୀଘ୍ର ବଢ଼ିବା ସହିତ ମସଲ୍ ବି ମଜବୁତ ହୋଇଥାଏ। ସାଧାରଣତଃ ଆମେ ରୋଷେଇ କରିବା ସମୟରେ ଅନ୍ୟମନସ୍କ ହେବା ଦ୍ୱାରା ହାତ ଗୋଡ଼ ଯଦି ପୋଡ଼ି ହୋଇଯାଇଥାଏ, ତେବେ ଆପଣ ଅଲିଭ୍ ଅଏଲ୍ ମାରିଦିଅନ୍ତୁ, ତୁରନ୍ତ ଆରାମ ମିଳିଥାଏ। ଯେଉଁମାନେ ପ୍ରତିଦିନ ସକାଳ ସମୟରେ ଗୋଟେ ଟମାଟୋ ଖାଇ ଦିଅନ୍ତି, ସେମାନଙ୍କ ଚୁଟି କେବେ ବି ଧଳା ହୋଇନଥାଏ। ଯଦି ଅଧକପାଳି ମୁଣ୍ଡ ବିନ୍ଧା ହେଉଥାଏ, ତେବେ ଆପଣ ଅଧିକରୁ ଅଧିକ ଅଙ୍ଗୁର ଜୁସ୍ ପିଅନ୍ତୁ। ଏହାଦ୍ୱାରା ଅଧକପାଳି ମୁଣ୍ଡ ବିନ୍ଧା କମ୍ ହୋଇଯାଇଥାଏ। 1 ଚାମଚ ଡାଲଚିନିର ଉପଯୋଗ ଦିନଯାକରେ ଯେକୌଣସି ରୂପରେ କରନ୍ତୁ। ଏହାଦ୍ୱାରା ଆପଣ ନିରୋଗୀ ରହିବେ। ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବ ଖରାପ ସମୟରେ ପୋଦିନା ପତ୍ର ଚା ବନେଇକି ପିଇବା ଦ୍ୱାରା ଲାଭ ମିଳିଥାଏ। ଯଦି ଜ୍ୱର କମୁନଥାଏ, ତେବେ ତୁରନ୍ତ ଚାଉଳ ଫୁଟା ହୋଇଥିବା ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ତୁରନ୍ତ ଲାଭ ମିଳିଥାଏ। ଅଦାବାଲା ପାଣି ପିଇବା ଦ୍ୱାରା ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। ଫ୍ରିଜରେ ବ୍ରେଡ଼୍ ରଖନ୍ତୁ ନାହିଁ, ଏଥିରୁ ଦୂରେଇକି ରୁହନ୍ତୁ। ବାହାରରେ ଖୋଲାରେ ସାମାନ୍ୟ ତାପମାତ୍ରାରେ ରଖିଲେ ଅଧିକ ଦିନ ଭଲରେ ରହିଥାଏ, କିନ୍ତୁ ଏହା ଫ୍ରିଜରେ ରଖିଲେ ବ୍ରେଡ଼୍ ଶୁଖିକି ଶୀଘ୍ର ଖରାପ ହୋଇଯାଇଥାଏ। ଯେତେବେଳେ ଛିଙ୍କ ଆସୁଛି, ଆପଣ ମୁଣ୍ଡକୁ ନୁଆଇଁ ଦିଅନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ଭଲ ରହିଥାଏ ଏବଂ ଛିଙ୍କ ବି ଭଲରେ ହୋଇଥାଏ। ଅଧିକ ଚିନିବାଲା ଚା ବା ଚାରେ ଅଧିକ ଚିନି ପକାଇକି ପିଉଥିବା ଲୋକ ହିଁ ଶୀଘ୍ର ମୋଟାପାର ଶିକାର ହୁଅନ୍ତି। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ଚେହେରାରେ ପଡ଼ିଥିବା କଳା ଦାଗ ଓ ବ୍ରଣ ଦୂର ହେବାକୁ ଲାଗିଥାଏ। ସେଥିପାଇଁ ଏହାର ସେବନ ପ୍ରତିଦିନ କରନ୍ତୁ। ଅଧିକ କଫ ହେବା ଦ୍ୱାରା କଦଳୀ ଓ ମୁଲବେରୀ ଖାଆନ୍ତୁ, ବହୁତ ଫାଇଦା ହୋଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ଲଗାତାର ନଇଁକି ଟିଭି ଦେଖିବା ଦ୍ୱାରା ମେରୁଦଣ୍ଡ ହାଡ଼ ଏବଂ ବେକ ସହିତ ଜଡ଼ିତ ସମସ୍ୟା ଆରମ୍ଭ ହୋଇଯାଇଥାଏ। ଅଧିକ ଚା ସେବନ କରିଲେ ଦାନ୍ତରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। କଞ୍ଚାମୂଳ ସେବନ କରିଲେ ବ୍ରେନ୍ ଅଧିକ ଜୋରରେ କାମ କରିଥାଏ। ଯେଉଁମାନେ ଅଧିକ ଚାଲିଥାନ୍ତି, ତାଙ୍କୁ ହାର୍ଟ ରୋଗ କିଛି ବି ହୋଇନଥାଏ। ସେଥିପାଇଁ ଆପଣ ପ୍ରତିଦିନ ଚାଲନ୍ତୁ। ଦାନ୍ତରେ ନଖ କାଟନ୍ତୁ ନାହିଁ। ଏହାଦ୍ୱାରା ଦେଖିବା ଶକ୍ତି କମ୍ ହୋଇଯାଇଥାଏ, ତା ସହିତ ଗୁଡ଼ାଏ ରୋଗ ହୋଇଥାଏ। କାରଣ ନଖକୁ ଦାନ୍ତରେ କାଟିବା ଦ୍ୱାରା ସବୁ ମଇଳା ପେଟ ଭିତରକୁ ହିଁ ଯାଇଥାଏ। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କମ୍ ବୟସରେ ମଧ୍ୟ ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଏ। ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଏସବୁଠୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କର ଫ୍ୟାଟି ଲିଭର ରୋଗ ଅଛି, ସେମାନେ କ୍ଷୀର ପିଇବା କଥା ନୁହେଁ। ପ୍ରତିଦିନ କିଛି ସମୟ ନଖ ରଗଡ଼ିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ ଏବଂ ତା ସହିତ ଚୁଟି ଝଡ଼ିବା ବି ବନ୍ଦ ହୋଇଯାଇଥାଏ। ଆମ୍ବ ଖାଇସାରିବା ପରେ କେବେ ବି କଞ୍ଚା ଲଙ୍କାର ସେବନ କରିବା କଥା ନୁହେଁ। ଅଧିକ ଭାତ ଖାଆନ୍ତୁ ନାହିଁ, ଏହାଦ୍ୱାରା ଡାଇବେଟିସ୍ ରୋଗ ହୋଇପାରେ। ଭାତ ସବୁବେଳେ ଅଳ୍ପ ଖାଆନ୍ତୁ, ଅଲଗା ସବୁ ଖାଦ୍ୟ ଖାଆନ୍ତୁ। ଦହିର ଉପର ପାଣି ଲିଭର ସଫା କରିଥାଏ, ସେଥିପାଇଁ ଦହିର ଉପର ପାଣି ଦିନରେ ଗୋଟେ ଗ୍ଲାସ୍ ନିହାତି ଭାବରେ ପିଅନ୍ତୁ। ସକାଳୁ ଉଠିବା ମାତ୍ରେ ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣାର ସମସ୍ୟା ଆରମ୍ଭ ହୋଇଯାଇଥାଏ, ସେଥିପାଇଁ ସକାଳୁ ମୋବାଇଲ ଫୋନ୍ ଦେଖନ୍ତୁ ନାହିଁ। ପିଜୁଳି ସେବନ କରିବା ଦ୍ୱାରା ଆଳସ୍ୟ ଏବଂ ଡିପ୍ରେସନ୍ କମ୍ ହୋଇଥାଏ। ନିହାତି ଭାବରେ ପିଜୁଳିର ସେବନ କରନ୍ତୁ। ପ୍ରତିଦିନ ସକାଳୁ ଉଠିବା ପରେ ଚୁଟି କୁଣ୍ଡାଇବା ଦ୍ୱାରା ଆପଣଙ୍କ ଚୁଟି ମଜବୁତ ହୋଇଥାଏ। ଭାତକୁ ଅଧିକ ଦିନ ଫ୍ରିଜରେ ରଖିକି ବ୍ୟବହାର କରିବା କଥା ନୁହେଁ, ଏହାଦ୍ୱାରା ପେଟ ଖରାପ ହେବା ସହିତ ବହୁତ ଗୁଡ଼ିଏ ବିମାରୀ ମଧ୍ୟ ହୋଇଥାଏ। ଯେଉଁ ଲୋକ ଖାଦ୍ୟ ଜୋରରେ ସେବନ କରିଥାଏ, ତାଙ୍କୁ ହାର୍ଟ ରୋଗ ହୋଇପାରେ, କାରଣ ଖାଦ୍ୟ ଶୀଘ୍ର ହଜମ ହୋଇନଥାଏ ଏବଂ ତା ସହିତ ଏହା ମୋଟାପାର କାରଣ ମଧ୍ୟ ହୋଇଥାଏ। ସେଥିପାଇଁ ଖାଦ୍ୟକୁ ସବୁବେଳେ ଆରାମସେ ଓ ଚୋବାଇ ଚୋବାଇ ଖାଇବା କଥା। ଟମାଟୋ ସୁପ୍ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ ଏବଂ ଏହା ଆଖି ଓ ତ୍ୱଚା ପାଇଁ ବହୁତ ଫାଇଦା ହୋଇଥାଏ। ଆପଣଙ୍କ ଖାଦ୍ୟରେ ପୋଦିନା ଚଟଣିର ବ୍ୟବହାର ନିହାତି ଭାବରେ କରନ୍ତୁ। ଏହାର ଚଟଣି ଖାଇବା ଦ୍ୱାରା ଜମା ବି ଥକା ଅନୁଭବ ହୋଇନଥାଏ। ଗାଧୋଇବା ପୂର୍ବରୁ ଯଦି ଆପଣଙ୍କୁ ପରିସ୍ରା ଆସିଯାଏ, ତ ଏହା ଆପଣଙ୍କ ପେଟର କମଜୋରିର ଲକ୍ଷଣ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ ଶୁଙ୍ଘିବା କଥା ନୁହେଁ, ଏହାଦ୍ୱାରା ବଦହଜମି ହୋଇଥାଏ। ପେଟ ପୂରା ଭରି କରିକି ଖାଦ୍ୟ ଖାଆନ୍ତୁ ନାହିଁ, ଏହାଦ୍ୱାରା ପେଟରେ ଚର୍ବି ବଢ଼ିବାକୁ ଲାଗିଥାଏ। ଜୋତା ପିନ୍ଧିବା ପୂର୍ବରୁ ଜୋତାକୁ ଭଲରେ ଝାଡ଼ି ଦିଅନ୍ତୁ, କାରଣ ଜୋତା ଭିତରେ ବିଷାକ୍ତ ସାପ, ପୋକ ଆଦି ଥାଇପାରନ୍ତି। ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ। ଅଧିକ ନିଦ ସ୍ମରଣ ଶକ୍ତିକୁ କମଜୋର କରିଦେଇଥାଏ। ସପ୍ତାହରେ ଥରେ ନିହାତି ଭାବରେ ପାଣିରେ ହଳଦୀ ମିଶାଇକି ପିଅନ୍ତୁ, ଯାହାଫଳରେ ଆପଣଙ୍କ ପେଟ ପରିଷ୍କାର ରହିବ। ଯେଉଁ ଲୋକମାନଙ୍କର ଓଜନ ବୃଦ୍ଧି ହେଉନଥାଏ, ସେମାନେ ପ୍ରତିଦିନ କାଜୁ ଖାଆନ୍ତୁ, ଏହାଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ଯଦି ଆପଣ ରାଗ ଖାଇସାରିବା ପରେ ପେଟରେ ଯଦି ପୋଡ଼ା ଜଳା ହେଉଥାଏ, ତେବେ ଆପଣ ଥଣ୍ଡା କ୍ଷୀରର ସେବନ କରନ୍ତୁ। ଏହା ପେଟରେ ହୋଇଥିବା ଏସିଡ଼ିଟିକୁ ଶାନ୍ତ କରିଥାଏ, ଯାହାଦ୍ୱାରା ପେଟର ପୋଡ଼ା ଜଳାରୁ ଆରାମ ମିଳିଥାଏ। ପେଟର ଯନ୍ତ୍ରଣା କିମ୍ବା ପୋଡ଼ାଜଳା ହେଲେ ପୋଦିନାର ସେବନ ବହୁତ ଫାଇଦା ହୋଇଥାଏ। ଏଥିପାଇଁ ଆପଣ ପୋଦିନାକୁ ପାଣିରେ ମିଶାଇକି ସେବନ କରନ୍ତୁ ଏବଂ ତା ସହିତ ଆପଣ ଏହାକୁ ଦିନରେ 1ରୁ 2 ଥର ସେବନ କରିପାରିବେ। ଆଖିକୁ ହେଲ୍ଦି ରଖିବା ପାଇଁ ଆପଣ ଗାଜର, ଅଁଳା, ସବୁଜ ପନିପରିବା ଏବଂ ଅଙ୍ଗୁରର ସେବନ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।